ନମସ୍କାର, ମୁଁ ତପନ ପଟ୍ଟନାୟକ ଆପଣଙ୍କୁ ସ୍ୱାଗତ ଜଣାଉଛି ଏଡୁନିଟ୍ ତରଫରୁ। ଆଜି ଆମେ ଡିସ୍କସନ କରିବା ଏମସିସି ର କାଉନସିଲିଂ ପ୍ରୋସେସ ବିଷୟରେ। ଅଲ୍ ଇଣ୍ଡିଆ କୋଟାର କାଉନସିଲିଂ ପ୍ରୋସେସ ଏମସିସି ତରଫରୁ ଆରମ୍ଭ ହୋଇଯାଇଛି। ଆପଣମାନେ ଅଲରେଡି ଜାଣିସାରିଥିବେଣି, ତାର ଗୁଡ଼ାଏ ନୋଟିଫିକେସନ ଆସିସାରିଲାଣି। ତ ନୋଟିଫିକେସନର ଯୋଉ ମେଇନ୍ ପ୍ରୋସ୍ପେକ୍ଟସ୍ ଆଜି ଆମେ ଡିସ୍କସନ କରିବା, କ'ଣ କ'ଣ ପ୍ରୋସିଜର, କ'ଣ କ'ଣ ଡକୁମେଣ୍ଟ ଦରକାର, ପ୍ରଥମେ କ'ଣ ସବୁ ଜିନିଷ ମୁଣ୍ଡରେ ରଖିକି ଆମେ କାଉନସିଲିଂକୁ ଯିବା, ଆଉ କାଉନସିଲିଂ କଲା ବେଳେ କ'ଣ କ'ଣ ଇନଫର୍ମେସନ ସାଙ୍ଗରେ ରଖିଥିବା, କୋଉ କୋଉ ଫାଇଲକୁ ରେଡି ରଖିଥିବା, ଏ ସବୁ ଇନଫର୍ମେସନ ଆଜି ଆମେ ଡିସ୍କସନ କରିବା। ତା ପୂର୍ବରୁ ଗୋଟେ ନୂଆ ନୋଟିସ ଆସିଛି, ସେଇ ବିଷୟରେ ଆଗ ଚାଲନ୍ତୁ ଦେଖିନେବା କ'ଣ ସେ ନୋଟିସ। ସରକାରଙ୍କ ତରଫରୁ ଗୋଟେ ନୋଟିସ ଏହା ଆସିଛି ଯେ ଏମସିସି ୟୁଜି ଏମବିବିଏସ୍ 2026 କାଉନସିଲିଂର step by step process video ଫର୍ମାଟରେ ଇଂରାଜୀରେ, ହିନ୍ଦୀରେ, ବିଭିନ୍ନ ଭାଷାରେ ଅଲରେଡି ଗଭର୍ଣ୍ଣମେଣ୍ଟ ତରଫରୁ ୟୁଟ୍ୟୁବରେ ଆସିଯାଇଛି। ଗତକାଲି ହିଁ ତାକୁ ଅପଲୋଡ କରାହେଇଛି। ସମସ୍ତଙ୍କୁ କୁହାଯାଉଛି, ଆପଣ ସେ ଭିଡ଼ିଓକୁ ଭଲସେ ଦେଖନ୍ତୁ, ସୋ that ଆପଣ ନିଜ କାଉନସିଲିଂ ନିଜେ କରିପାରିବେ। କାହା ପାଖକୁ ଯିବା ଦରକାର ନାହିଁ, କୌଣସି ଏଜେଣ୍ଟ ପାଖକୁ ଯିବା ଦରକାର ନାହିଁ, କୌଣସି ଥାର୍ଡ ପାର୍ଟିର ହେଲ୍ପ ନେବା ଦରକାର ନାହିଁ। ସବୁ ଇନଫର୍ମେସନ ବହୁତ ହି ସରଳ ଅଛି। କେବଳ ଆପଣ ଏମସିସି ର ୱେବସାଇଟକୁ ଫଲୋ କରୁଥାନ୍ତୁ। ଏମସିସି ର ୱେବସାଇଟରେ ସବୁ କିଛି ଆସିଯିବ। 4 ତାରିଖ ସୁଦ୍ଧା ଆପଣଙ୍କର ସିଟ୍ ମ୍ୟାଟ୍ରିକ୍ସ ବି ଆସିଯିବ। ସେଇଠୁ ଆପଣ ଦେଖିପାରିବେ କୋଉ କଲେଜରେ କେତେ ସିଟ୍ ମୋ ପାଇଁ ଅଛି। ସେଇ ସିଟ୍କୁ ଆମେ ସିଲେକ୍ଟ କରିକି ଆପ୍ଲାଏ କରିବା। ଏଡୁନିଟ୍ ତରଫରୁ ମୁଁ ମଧ୍ୟ ଆପଣଙ୍କୁ ଏହା ହିଁ କହିବି ଯେ ଆପଣ ନିଜ କାଉନସିଲିଂ ନିଜେ ହିଁ କରନ୍ତୁ। କାହା ଉପରେ ବିଶ୍ୱାସ କରିବା ଦରକାର ନାହିଁ, କାହା ପାଖକୁ ଯାଇ ଆପଣ ଖର୍ଚ୍ଚାନ୍ତ ହେବା ବି ଦରକାର ନାହିଁ, କାରଣ ବହୁତ ହି ସିମ୍ପଲ ପ୍ରୋସେସ। ଆଉ ସେ ସିମ୍ପଲ ପ୍ରୋସେସକୁ ଜାଣିବା ପାଇଁ କ'ଣ ଦରକାର? ଏମସିସି ୱେବସାଇଟରେ ଥିବା ସବୁ ଇନଫର୍ମେସନକୁ ଆମକୁ ପଢିବା ଦରକାର। ପିଲାମାନେ, ତମମାନେ ତ ଲାଷ୍ଟ ବର୍ଷେ 2 ବର୍ଷ ହେଲା ବହୁତ ଗୁଡାଏ ବହି ପଢିଛ, ବହୁତ ଗୁଡାଏ ପାଠ ପଢିଛ। ତ ଏଇ ଯୋଉ ପ୍ରୋସ୍ପେକ୍ଟସ୍ ଯୋଉ ଅଛି, ବ୍ରୋସରଟା, ତାକୁ ଥରେ ପଢିନିଅ। ନିଜ ଇନଫର୍ମେସନ ଥରଟି ଆମେ ଜାଣିବା ଦରକାର। କାରଣ ଏତିକି ମନେ ରଖନ୍ତୁ, ଏମସିସି ର ଇନଫର୍ମେସନ କେବଳ ୱେବସାଇଟରେ ହିଁ ଆସେ। ଆପଣଙ୍କୁ କୌଣସି ସେପାରେଟ ମେଲ୍ ଆସିବ ନାହିଁ ଯେ ଆପଣଙ୍କର କାଉନସିଲିଂ ଚାଲିଛି। କୌଣସି ଇନଫର୍ମେସନ ଆପଣଙ୍କୁ ସେପାରେଟଲି କେହି କଣ୍ଟାକ୍ଟ କରିବେ ନାହିଁ। ତ କାଉନସିଲିଂ ପ୍ରୋସେସ ଆମକୁ ନିଜେ ହିଁ ଦେଖିବାକୁ ପଡିବ ଆଉ ଏମସିସି ର ୱେବସାଇଟରୁ ହିଁ ଦେଖିବାକୁ ପଡିବ। ତ ଚାଲନ୍ତୁ ଦେଖିବା, ପ୍ରୋସ୍ପେକ୍ଟସ୍ ଆସିଛି, ଡେଟ୍ ଆସିଛି, କ'ଣ କ'ଣ ଆସିଛି, ଆମେ ତାକୁ ଡିଟେଲ ଡିସ୍କସନ କରିବା। ତ ଆଜି ଆମର ଡିସ୍କସନର କ୍ରମ ଏହା ରହିବ ଯେ କାଉନସିଲିଂ କିଏ କଣ୍ଡକ୍ଟ କରେ, କୋଉ କୋଉ କଲେଜ ପାଇଁ ଏବେ କାଉନସିଲିଂ ବାହାରିଛି। ଦ୍ୱିତୀୟ ହେଲା ତାର ଟାଇମ ଲାଇନ, ବିଶେଷ କରି ରାଉଣ୍ଡ ୱାନ୍ ର ଟାଇମ ଲାଇନ କ'ଣ ଅଛି, କାରଣ ସେଇଟା ହିଁ ଡିସାଇଡ କରୁଛି ଆମର କାଉନସିଲିଂ ର ଭାଗ୍ୟ। ନେକ୍ସଟ ହେଲା ରାଉଣ୍ଡ ୱାନ୍ ପରେ ଆପଣ କ'ଣ କ'ଣ କରିପାରିବେ, ତାର ଫ୍ଲୋ ଚାର୍ଟ କ'ଣ। ଯଦି ରାଉଣ୍ଡ ୱାନ୍ ଏଆଇକ୍ୟୁ ପରେ ଓଡ଼ିଶା କାଉନସିଲିଂ ଯଦି ଆପଣ ଯାଉଛନ୍ତି କିମ୍ବା ଷ୍ଟେଟ୍ କାଉନସିଲିଂ ଯାଉଛନ୍ତି, ତାହେଲେ କୋଉ ଜାଗାରେ ଆପଣ ୱିଡ୍ର କରିପାରିବେ, କୋଉ ଜାଗାରେ ଆପଣ କଣ୍ଟିନ୍ୟୁ କରିପାରିବେ, ସେଇ ଇନଫର୍ମେସନ ବି ଜାଣିବା। କାଉନସିଲିଂ ଫିସ୍ କେତେ, କୋଉ କ୍ୟାଟେଗୋରୀ ପାଇଁ କେତେ ଫିସ୍ ଦରକାର, ସେଇଟା ଆମେ ଜାଣିବା। ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ, ଡକୁମେଣ୍ଟ କ'ଣ କ'ଣ ଦରକାର, କୋଉ ଫର୍ମାଟରେ ଦରକାର, ତାକୁ ମଧ୍ୟ ଆଜି ଆମେ ଦେଖିବା। ସିଟ୍ ଆଲଟମେଣ୍ଟ ପରେ ଫ୍ରିଜ୍ ଆଉ ଫ୍ଲୋଟ୍ ଅପସନ କ'ଣ, ଫ୍ରିଜ୍ କଲେ ଆପଣ କ'ଣ କ'ଣ କରିବେ, ଫ୍ଲୋଟ୍ କଲେ ଆପଣ କ'ଣ କ'ଣ କରିବେ, ତା ଉପରେ ଆମେ ଡିସ୍କସନ କରିବା। Physical document verification, online document verification ସିଏ ପୁଣି କ'ଣ, ତା ବିଷୟରେ ଆମେ ଜାଣିବା। ଆଉ କ'ଣ କ'ଣ ଜିନିଷ ଇମ୍ପୋର୍ଟାଣ୍ଟ ଆମକୁ ମନେ ରଖିବାକୁ ପଡିବ, ଏଇ ସବୁ ବିଷୟରେ ଚାଲନ୍ତୁ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଯେମିତି ମୁଁ ଆପଣଙ୍କୁ କହିଥିଲି, ଚାଲନ୍ତୁ ଆମର ଫାର୍ଷ୍ଟ ସେଗମେଣ୍ଟକୁ ଯିବା। ଫାର୍ଷ୍ଟ ସେଗମେଣ୍ଟଟା କ'ଣ? ଏଇ କାଉନସିଲିଂ କିଏ କଣ୍ଡକ୍ଟ କରୁଛନ୍ତି? ଏମସିସି କରୁଛନ୍ତି। ତ ଏମସିସି ହେଉଛି ଗୋଟେ ସଂସ୍ଥା ଭାରତ ସରକାରଙ୍କର, ଯିଏକି ଆପଣଙ୍କର ଏମବିବିଏସ୍ ୟୁଜି କାଉନସିଲିଂରେ ଆପଣଙ୍କୁ ହେଲ୍ପ କରିବ। ତାଙ୍କ କାମ ହେଲା ସିଏ ଗୋଟେ ଫେୟାର କାଉନସିଲିଂ ପ୍ରୋସେସ ଆମକୁ କରିକି ଦେବେ। ସେଇ ପ୍ରୋସେସରୁ ହିଁ ସବୁ ମେଡିକାଲ କଲେଜ ମାନେ ତାଙ୍କର କ୍ୟାଣ୍ଡିଡେଟକୁ ଏଇ କାଉନସିଲିଂ ପ୍ରୋସେସରୁ ହିଁ ପାଇବେ। ଦେଖନ୍ତୁ, ୱେବସାଇଟରେ ଆପଣ ଯିବେ, ୱେବସାଇଟରେ ଆପଣଙ୍କୁ ନୋଟିସ ବାହାରି ଯାଇଛି, ୟୁଜି ଇନଫର୍ମେସନ ବୁଲେଟିନ 2026, ଯୋଉଟା କି ଆପଣଙ୍କର 1 ଅଗଷ୍ଟ 2026ରେ ୱେବସାଇଟରେ ଆସିଥିଲା। ଚାଲନ୍ତୁ ଆମେ ତାକୁ ଦେଖିବା, ତାକୁ ଦେଖିକି ଆଜି ଡିସ୍କସନ କରିବା। Role of MCC. Role of MCC କ'ଣ? ଯେମିତି ମୁଁ ଆପଣଙ୍କୁ କହିଲି, ମେଡିକାଲ କାଉନସିଲିଂ କମିଟି କ'ଣ କରେ? ସବୁ କଲେଜକୁ ନିଜର ୟୁଜି ଏମବିବିଏସ୍ କ୍ୟାଣ୍ଡିଡେଟ୍ ବାଛିବାରେ ସାହାଯ୍ୟ କରେ। ତ role of MCC in NEET counselling, MCC ର ରୋଲ କ'ଣ? ସିଏ କୋଉ କୋଉ ସିଟ୍ର କାଉନସିଲିଂ କରାନ୍ତି? ଦେଖନ୍ତୁ, ଯେତେ ଅଲ୍ ଇଣ୍ଡିଆ କୋଟା 15% ଅଛି, ତାକୁ କରାନ୍ତି, ସବୁ ଏମ୍ସ ର କରାନ୍ତି, ଜିପମର ର କରାନ୍ତି, ବାକି ଡିମ୍ଡ ୟୁନିଭର୍ସିଟି, ବାକି ୟୁନିଭର୍ସିଟି ଗୁଡାକ। ଆପଣ ଡିଟେଲ୍ସ ଜାଣିବା ପାଇଁ ଏଇ ୱେବସାଇଟରେ ଥିବା ଏଇ ବ୍ରୋସରକୁ ଯାଇକି ଭଲସେ ଦେଖନ୍ତୁ, ସବୁ ଇନଫର୍ମେସନ ଆପଣ ପାଇବେ। ଆଉ ସିଟ୍ ମ୍ୟାଟ୍ରିକ୍ସ ଯେତେବେଳେ ଆସିଯିବ 4 ତାରିଖରେ, ଆପଣ ଦେଖିବେ ସେଥିରେ ମଧ୍ୟ ଏଇ ସବୁ ଇନଫର୍ମେସନ ଅଛି। ତ ସେଇ ସିଟ୍ ଗୁଡାକ ପାଇଁ ଏମସିସି କାଉନସିଲିଂ କରାଏ। ଚାଲନ୍ତୁ ଦେଖିବା ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ଡେଟ୍ସ। ଇମ୍ପୋର୍ଟାଣ୍ଟ ଡେଟ୍ସ କ'ଣ କ'ଣ? କାରଣ ଆମର ଏଇ କାଉନସିଲିଂ ଷ୍ଟାର୍ଟ ହଉଛି 4 ଅଗଷ୍ଟରେ, ପ୍ରୋସେସ ଷ୍ଟାର୍ଟ ହଉଛି।
ଆପଣ ଯଦି ରେଜିଷ୍ଟ୍ରେସନ କରିବାକୁ ଯିବେ, ତାହେଲେ 5 ତାରିଖରେ କରିବାକୁ ଯିବେ। 4 ତାରିଖରେ କ'ଣ ହବ? ଆପଣଙ୍କୁ ଆପଣଙ୍କର ସିଟ୍ ମ୍ୟାଟ୍ରିକ୍ସ ମିଳିବ ଆଉ 5 ତାରିଖରୁ ଆପଣଙ୍କର ଷ୍ଟାର୍ଟ ହେଇଯିବ ରେଜିଷ୍ଟ୍ରେସନ। ଆଉ ଏ ରେଜିଷ୍ଟ୍ରେସନ କେବେ ଯାଏଁ ଚାଲିବ? 12 ତାରିଖ ଦିନ 3ଟା ଯାଏଁ ଆପଣ ନିଜର ରେଜିଷ୍ଟ୍ରେସନ ପ୍ରୋସେସ କରିପାରିବେ। ତା ସହିତ ଆପଣ ପେମେଣ୍ଟ 12 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆପଣ ପେମେଣ୍ଟ କରିପାରିବେ। ନିଜର ରେଜିଷ୍ଟ୍ରେସନ ଆପଣ 12 ତାରିଖ ଦିନ 3ଟା ପର୍ଯ୍ୟନ୍ତ କରିପାରିବେ। ଆଉ ଏହା ଷ୍ଟାର୍ଟ ହବ କେବେ? 5 ଅଗଷ୍ଟ। ନେକ୍ସଟ ଯଦି ଦେଖିବା, ନେକ୍ସଟ କାମ ହେଲା ଆମର କ'ଣ? ଚଏସ୍ ଫିଲିଂ ଆଉ ଚଏସ୍ ଲକିଂ। ଚଏସ୍ ଫିଲିଂ ଆପଣ 6 ଅଗଷ୍ଟରୁ ଆରମ୍ଭ କରିକି 13 ଅଗଷ୍ଟ ପର୍ଯ୍ୟନ୍ତ କରିପାରିବେ, 13 ଅଗଷ୍ଟ ଦିନ 11ଟା ପର୍ଯ୍ୟନ୍ତ। ମନେ ରଖନ୍ତୁ, ଚଏସ୍ ଫିଲିଂ ଆପଣ 6 ଅଗଷ୍ଟରୁ ଆରମ୍ଭ କରି ଦିନ 11ଟା 13 ତାରିଖ ଅଗଷ୍ଟ ପର୍ଯ୍ୟନ୍ତ ଆପଣ କରିପାରିବେ। ତାପରେ ନେକ୍ସଟ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଚଏସ୍ ଲକିଂ। ଚଏସ୍ ଲକିଂ ଆପଣଙ୍କୁ ଆଉ ଥରେ ଲଗ୍ଇନ୍ କରି କରିବାକୁ ପଡ଼ିବ। ଚଏସ୍ ଲକିଂର ୱିଣ୍ଡୋ ବହୁତ କମ୍ ଥାଏ, ସେଇଟାକୁ ଭଲସେ ମନେ ରଖନ୍ତୁ। ଦେଖନ୍ତୁ, ଏଠି ରେଡ୍ କଲରରେ ଲେଖା ହେଇଛି, "Choice locking will start from 4 PM of 12th August up to 11 AM of 13th August as per server time." ମାନେ ଚଏସ୍ ଫିଲିଂ ତ ଆପଣ 6 ଅଗଷ୍ଟରୁ କରିଦଉଥିଲେ, କିନ୍ତୁ ଚଏସ୍ ଲକିଂଟା 12 ତାରିଖରୁ ଷ୍ଟାର୍ଟ କରିକି 13 ତାରିଖ ଦିନ 11ଟା ପର୍ଯ୍ୟନ୍ତ ହିଁ କରିପାରିବେ। ତ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣ ଏଇ ଡେଟ୍ ଗୁଡାକ ଭଲସେ ମନେ ରଖିବେ, କୌଣସି ଡେଟ୍କୁ ମିସ୍ କରିବେନି। ଯଦି ଆମେ ମିସ୍ କରିବା, ତାହେଲେ ଆମେ ଏ ଅପରଚ୍ୟୁନିଟିରୁ ବାହାରିଯିବା। 13 ଅଗଷ୍ଟରୁ 16 ଅଗଷ୍ଟ ଏମସିସି ବାଲା ତାଙ୍କର ଟାଇମ୍ ନେବେ ୟାକୁ ସବୁ ପ୍ରୋସେସିଂ କରିବା ପାଇଁ। ତାପରେ ଆସୁଛି ସବୁଠୁ ଇମ୍ପୋର୍ଟାଣ୍ଟ ଡେଟ୍, ସେଟା ହଉଛି 17 ଅଗଷ୍ଟ, ଯୋଉଦିନ କି ଆପଣଙ୍କର ଫାର୍ଷ୍ଟ ରାଉଣ୍ଡର ସିଲେକ୍ସନ ଲିଷ୍ଟ ଆସିବ। ସେଇଠି ଆପଣମାନଙ୍କ ଭିତରୁ ବହୁତ ପିଲାଙ୍କୁ ନିଜର ମନପସନ୍ଦର ସିଟ୍ ଆସିଯିବ। କିଛି ପିଲାଙ୍କର ଯୋଉମାନେ ମନପସନ୍ଦ ସିଟ୍ ନ ଆସିବ, ସେମାନେ ରାଉଣ୍ଡ 2 ପର୍ଯ୍ୟନ୍ତ ଅପେକ୍ଷା କରିବେ। ତ ଯୋଉ ପିଲାମାନେ ଆମର ଏକ୍ସପେକ୍ଟେସନରେ 600 ଏବଭ ତ ଯୋଉମାନେ ଅଛନ୍ତି କିମ୍ବା 575 ଏବଭ ଅଛନ୍ତି, ସେମାନଙ୍କୁ କୋଉଠି ନା କୋଉଠି ଫାର୍ଷ୍ଟ ରାଉଣ୍ଡରେ ସିଲେକ୍ସନ ତ ଆସି ହିଁ ଯିବ। ଆଉ ସେତେବେଳେ ତାର ନେକ୍ସଟ କାମ ଷ୍ଟାର୍ଟ ହବ। ନେକ୍ସଟ କାମ ପୁଣି କଣ? Reporting and joining. ଯୋଉ ପିଲାମାନେ ଭାବୁଛନ୍ତି ଯେ ଫାର୍ଷ୍ଟ ରାଉଣ୍ଡରେ ଯୋଉ ସିଟ୍ ମିଳିଲା, ସେଥିରେ ମୁଁ ଖୁସି ଅଛି, ମୋର ଆଉ କୌଣସି ରାଉଣ୍ଡରେ ପାର୍ଟିସିପେଟ କରିବାର ନାହିଁ, ମତେ ମୋ ମନ ପସନ୍ଦର କଲେଜ ମିଳିଯାଇଛି, ତାହେଲେ ଆପଣ ଯାଇକି ସେଇ କଲେଜରେ ରିପୋର୍ଟିଂ ଆରମ୍ଭ କରିବେ। ରିପୋର୍ଟିଂ କେବେ କରିବେ? 18ରୁ 22 ତାରିଖ ଡେଟ୍ ଭିତରେ ଯାଇକି ନିଜେ ସେଇ ଇନଷ୍ଟିଚ୍ୟୁଟରେ, ଯୋଉ ଇନଷ୍ଟିଚ୍ୟୁଟରେ ଆପଣ ପାଇଛନ୍ତି, ସେଠି ନିଜର ଫିଜିକାଲ ଡକୁମେଣ୍ଟ ଦେଇକି ରିପୋର୍ଟିଂ ଆଣ୍ଡ ଜଏନିଂ କରିବେ। ଏଇଟା ହଉଛି ଫାର୍ଷ୍ଟ ରାଉଣ୍ଡର ପ୍ରୋସେସ। ଆଉ ଏ ସବୁ ଡାଟା ସେଇ ଇନଷ୍ଟିଚ୍ୟୁଟ ମାନେ ଏମସିସି କୁ 23 ତାରିଖ ସୁଦ୍ଧା ଫେରେଇ ଦେବେ, ଯାହାଫଳରେ ପୁଣି ସେକେଣ୍ଡ ରାଉଣ୍ଡ ଷ୍ଟାର୍ଟ। ଏଇଟା ହଉଛି ତାର ପ୍ରୋସେସ ଫାର୍ଷ୍ଟ ରାଉଣ୍ଡର। ତ ମୁଁ ଆପଣଙ୍କୁ ଆଉଥରେ କ୍ୱିକ୍ କ୍ୱିକ୍ କହିଦଉଛି। 4 ତାରିଖରେ ଆସିବ କଣ? Seat matrix. 5ରୁ ନେଇକି 12 ତାରିଖ ଭିତରେ ଆପଣ ପେମେଣ୍ଟ ବି କରିବେ, ଚଏସ୍ ଫିଲିଂ କରିବେ। ଚଏସ୍ ଲକିଂର ସମୟ 13 ତାରିଖ ଦିନ 11ଟା ଭିତରେ ସରିବ। 17 ତାରିଖ ଦିନ ଆପଣଙ୍କ ଫାର୍ଷ୍ଟ ରାଉଣ୍ଡ ରିଜଲ୍ଟ ଆସିବ। ଆଉ 18ରୁ ନେଇକି 22 ତାରିଖ ଭିତରେ ଆପଣ ନିଜ ନିଜ କଲେଜରେ ରିପୋର୍ଟିଂ ଆଣ୍ଡ ଜଏନିଂ କରିବେ। 23 ତାରିଖ ସୁଦ୍ଧା ଇନଷ୍ଟିଚ୍ୟୁଟ ମାନେ ଏମସିସି କୁ ଜଣେଇଦେବେ ଯେ କୋଉ କୋଉ ପିଲା ଜଏନ୍ କଲେ ଆଉ କିଏ ଜଏନ୍ କରିନାହାନ୍ତି। ଏବେ ଯୋଉ ପିଲାଙ୍କର ତ ମନପସନ୍ଦ ଥିଲା, ସେମାନେ ଆସିଗଲେ। ଯୋଉମାନଙ୍କର ନାହିଁ, ସେମାନେ କଣ କରିବେ? ସେମାନେ ରାଉଣ୍ଡ 2 କୁ ଯିବେ। ୟା ଉପରେ ମୁଁ ଆପଣଙ୍କୁ ଆଗକୁ ବୁଝେଇବି। ଜଷ୍ଟ ଖାଲି ଆମେ ଏବେ ସେକେଣ୍ଡ ରାଉଣ୍ଡର ଡେଟ୍ ଟିକେ ଦେଖିବା। ସେକେଣ୍ଡ ରାଉଣ୍ଡ ପ୍ରୋସେସ ଷ୍ଟାର୍ଟ ହେଇଯାଉଛି 24 ଅଗଷ୍ଟରୁ। ସେଥିରେ ବି ରେଜିଷ୍ଟ୍ରେସନ ଫ୍ୟାସିଲିଟି ଅଛି। ରେଜିଷ୍ଟ୍ରେସନ ଫ୍ୟାସିଲିଟି 25ରୁ ଆରମ୍ଭ କରିକି 29 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ। ପେମେଣ୍ଟ ଫ୍ୟାସିଲିଟି 29 ଅଗଷ୍ଟର ସନ୍ଧ୍ୟା 6ଟା ଯାଏଁ ରହିବ। 25 ଅଗଷ୍ଟ 2026ରୁ ଆରମ୍ଭ କରି 30 ଅଗଷ୍ଟ 2026 ପର୍ଯ୍ୟନ୍ତ ଆପଣ ଚଏସ୍ ଫିଲିଂ କରିପାରିବେ। ଚଏସ୍ ଲକିଂର ୱିଣ୍ଡୋ 30 ତାରିଖ ସନ୍ଧ୍ୟା 4ଟାରୁ ରାତି 11ଟା ପର୍ଯ୍ୟନ୍ତ। ତା ଭିତରେ ଆପଣଙ୍କୁ ଚଏସ୍ ଲକିଂ କରିବାକୁ ପଡ଼ିବ। ଆଉ ଏହାର ରିଜଲ୍ଟ କେବେ ଆସିବ? 2 ସେପ୍ଟେମ୍ବର। 2 ସେପ୍ଟେମ୍ବରରେ ରାଉଣ୍ଡ 2ର ରିଜଲ୍ଟ ଆସିଯିବ। ଆଉ ସେତେବେଳେ ଯୋଉ ପିଲାମାନେ ନିଜର ରାଉଣ୍ଡ 2ରେ ନିଜ ମନପସନ୍ଦର ସିଟ୍ ପାଇଯିବେ, ସେମାନେ ଯାଇକି ଡାଇରେକ୍ଟ ଫିଜିକାଲ ରିପୋର୍ଟିଂ କରିବେ। କୋଉଠି? ନିଜ ଇନଷ୍ଟିଚ୍ୟୁଟରେ, ନିଜ କଲେଜରେ। ସେଇ ଡେଟ୍ କେବେ? 3ରୁ ନେଇକି 8 ତାରିଖ ଭିତରେ। ଆଉ ଯୋଉମାନେ ସେଇ ରାଉଣ୍ଡରେ ବି ନିଜର ମନପସନ୍ଦ କଲେଜ ନ ପାଇଛନ୍ତି, ସେମାନେ ଥାର୍ଡ ରାଉଣ୍ଡକୁ ଅପେକ୍ଷା କରିବେ। ୟା ସହିତ ଆପଣଙ୍କର ଷ୍ଟେଟ୍ କାଉନସିଲିଂ ମଧ୍ୟ ଆରମ୍ଭ ହେଇଯାଉଛି ସାଇମଲ୍ଟେନିୟସଲି। ତ ଚାଲନ୍ତୁ ଦେଖିବା ଷ୍ଟେଟ୍ କାଉନସିଲିଂର ଡେଟ୍ କଣ କଣ ରହିଛି। ଦେଖନ୍ତୁ, ଇଏ ହଉଛି ଷ୍ଟେଟ୍ କାଉନସିଲିଂର ଡେଟ୍। ଫାର୍ଷ୍ଟ ରାଉଣ୍ଡ ଯେମିତିକି ଆପଣ ଅଲ୍ ଇଣ୍ଡିଆ କାଉନସିଲିଂର 4 ଅଗଷ୍ଟରୁ 17 ଅଗଷ୍ଟ, ଭେରିଫିକେସନ ଆଉ ଜଏନିଂ 23 ଅଗଷ୍ଟ ଭିତରେ ସରିବ। କିନ୍ତୁ ଷ୍ଟେଟ୍ କାଉନସିଲିଂ ମଧ୍ୟ 13 ଅଗଷ୍ଟରୁ ଷ୍ଟାର୍ଟ ହେଇଯିବ। ମାନେ ଯୋଉଦିନ ଆପଣ ଚଏସ୍ ଲକିଂ କରିଦେଇଥିବେ ଅଲ୍ ଇଣ୍ଡିଆ କୋଟାରେ, ସେଇଦିନ ଆପଣଙ୍କର ଷ୍ଟେଟ୍ କାଉନସିଲିଂ ମଧ୍ୟ ଷ୍ଟାର୍ଟ ହେଇସାରିଥିବ 13 ଅଗଷ୍ଟରୁ। ଆଉ ଏଇଟା ଚାଲିବ 22 ଅଗଷ୍ଟ ପର୍ଯ୍ୟନ୍ତ। ମାନେ ଆପଣଙ୍କ ପାଖରେ ଗୋଟେ ୱିଣ୍ଡୋ ଏହା ବି ଅଛି, ଯେତେବେଳେ ଆପଣ ଫାର୍ଷ୍ଟ ରାଉଣ୍ଡ ଅଲ୍ ଇଣ୍ଡିଆ କାଉନସିଲିଂର ରିଜଲ୍ଟ ଜାଣିବେ, ତାପରେ ମଧ୍ୟ ଆପଣ ଷ୍ଟେଟ୍ କାଉନସିଲିଂରେ ଏଣ୍ଟ୍ରି କରିବେ କି ନ କରିବେ ଡିସାଇଡ୍ କରିପାରିବେ। ଯଦି ଆପଣଙ୍କୁ ଅଲ୍ ଇଣ୍ଡିଆ କାଉନସିଲିଂରେ ଆପଣଙ୍କ ମନପସନ୍ଦ ସିଟ୍ ଆସିଯାଇଛି, ତାହେଲେ ଆପଣଙ୍କୁ ଷ୍ଟେଟ୍ କାଉନସିଲିଂ ଦରକାର ବି ନାହିଁ। ଆଉ ଯଦି ଷ୍ଟେଟ୍ କାଉନସିଲିଂ ବୋଥ ଆପଣ ସାଇମଲ୍ଟେନିୟସଲି କରିବାକୁ ଚାହୁଁଛନ୍ତି, ତାହେଲେ ତା ପ୍ରୋସେସ 13 ଅଗଷ୍ଟରୁ ଷ୍ଟାର୍ଟ ହେଇଯାଉଛି, 22 ଅଗଷ୍ଟ ପର୍ଯ୍ୟନ୍ତ ସେଟା କମ୍ପ୍ଲିଟ ହଉଛି। ଆର ଡିଟେଲ ନୋଟିସ ଅଲରେଡି ଷ୍ଟେଟ୍ ମାନଙ୍କୁ ଇନଫର୍ମ କରିଦିଆଯାଇଛି ଏମସିସି ତରଫରୁ। ସେମାନେ ବହୁତ ଜଲ୍ଦି ଆର ନୋଟିଫିକେସନ ଆସିବ। ସେଇ ନୋଟିଫିକେସନ ଆସିଲେ ମଧ୍ୟ ମୁଁ ଆପଣଙ୍କୁ ଗୋଟେ ସର୍ଟ ଭିଡିଓ କରିକି ତା ଉପରେ ମଧ୍ୟ ଆପଣଙ୍କୁ ଡିସ୍କସନ କରିଦେବି। ଆଉ ସେଇ ପ୍ରୋସେସରେ ଆପଣ ଯଦି ଦେଖିଲେ ଷ୍ଟେଟ୍ କାଉନସିଲିଂରେ ଆପଣଙ୍କର ସିଟ୍ ଆସିଯାଉଛି, ତାହେଲେ ଆପଣ ଫାର୍ଷ୍ଟ ରାଉଣ୍ଡ ପରେ ଅଲ୍ ଇଣ୍ଡିଆ କାଉନସିଲିଂରୁ ନିଜେ ୱିଡ୍ର ବି କରିପାରିବେ। ଚାଲନ୍ତୁ, ସେଇ ଫ୍ଲୋ ଚାର୍ଟ ମୁଁ ଆପଣଙ୍କୁ ଆଉ ଟିକେ ପରେ ଦେଖାଉଛି। ଏଇଠି କେବଳ ଆପଣଙ୍କୁ ଟାଇମ ଲାଇନ ଦେଖାଉଛି। ତ ଏଇଠି ଦେଖନ୍ତୁ, ସେକେଣ୍ଡ ରାଉଣ୍ଡର ଟାଇମ ଲାଇନ ଅଛି, ଥାର୍ଡ ରାଉଣ୍ଡର ଟାଇମ ଲାଇନ ଅଛି। ଏସବୁ ଜିନିଷ ଆପଣ ନିଜେ ଫାଇଲ ବାହାର କରିକି ଭଲସେ ଆନାଲାଇଜ କରିକି ଦେଖି ନିଅନ୍ତୁ। ତ ଏବେ ତ ଆମେ ଟାଇମ ଲାଇନ ଦେଖିଲେ, ଏବେ ଜାଣିବା ଫିସ୍ କେତେ। ତାପରେ ମୁଁ ପୁଣି ଆପଣ ଆଉଥରେ ରାଉଣ୍ଡ ୱାନରେ ଏଇ ଫିସ୍ କେତେବେଳେ ପେମେଣ୍ଟ କରାଯିବ, ତା ଉପରେ ଆପଣଙ୍କୁ ଡିସ୍କସନ କରିବି। ଏମସିସି ର ଫିସ୍ କେତେ? ଏମସିସି ର ଫିସ୍ ହଉଛି ଦି ପ୍ରକାରର। ଗୋଟେ ହଉଛି ରେଜିଷ୍ଟ୍ରେସନ ଫି, ଗୋଟେ ହେଲା ସିକ୍ୟୁରିଟି ଫି। ରେଜିଷ୍ଟ୍ରେସନ ଫି ମାନେ ଆପଣଙ୍କୁ ଏଇ ଯୋଉ ପ୍ରୋସେସଟା ସିଏ ସର୍ଭିସ ପ୍ରୋଭାଇଡ କରୁଛନ୍ତି, ତାର ଫିସ୍ ହଉଛି 1000 ଟଙ୍କା, ₹1000। ₹1000 କାହା ପାଇଁ? ଜେନେରାଲ ଆଉ ଇଡବ୍ଲ୍ୟୁଏସ୍ କ୍ୟାଣ୍ଡିଡେଟ୍ ପାଇଁ। ତା ଛଡା ବାକି ସବୁ କ୍ୟାଣ୍ଡିଡେଟ୍ ପାଇଁ, ଯେମିତିକି ଓବିସି, ଏସଟି, ଏସସି, ପିଡବ୍ଲ୍ୟୁବିଡି ଯାହା ସବୁ ଅଛନ୍ତି, ସମସ୍ତଙ୍କ ପାଇଁ ହଉଛି 500 ଟଙ୍କା। ସିକ୍ୟୁରିଟି ଡିପୋଜିଟ୍ ମଧ୍ୟ ଜେନେରାଲ ଆଉ ଇଡବ୍ଲ୍ୟୁଏସ୍ କ୍ୟାଣ୍ଡିଡେଟ୍ ପାଇଁ 10,000 ଟଙ୍କା, ବାକି ସବୁ କ୍ୟାଟେଗୋରୀ ପାଇଁ 5000 ଟଙ୍କା। ତାର ଅର୍ଥ ହେଲା ଏଇଆ, ଯଦି ମୁଁ ଜଣେ ଜେନେରାଲ କ୍ୟାଣ୍ଡିଡେଟ୍, ମୁଁ ଯଦି ରେଜିଷ୍ଟ୍ରେସନ କରିବାକୁ ଚାହୁଁଛି, ତାହେଲେ ମତେ 11,000 ଟଙ୍କା ପେମେଣ୍ଟ କରିବାକୁ ପଡିବ। ଆଉ ଯଦି ତାକୁ ଛାଡିକି ଯଦି ମୁଁ ଅଲଗା କୋଉ କ୍ୟାଟେଗୋରୀରେ ଅଛି, OBC, SC, ST, PWBD or any candidate other than general ଯୋଉମାନେ ବି ଅଛନ୍ତି, ସେମାନେ 5500 ଟଙ୍କା ଦେଇ ଏଇ ପ୍ରୋସେସରେ ଷ୍ଟାର୍ଟ କରିପାରିବେ। ଯୋଉଥିରେ 500 ଟଙ୍କା ହଉଛି ନନ୍ ରିଫଣ୍ଡେବଲ, ଜେନେରାଲ ପାଇଁ ସେଟା 1000 ଟଙ୍କା ନନ୍ ରିଫଣ୍ଡେବଲ। କିନ୍ତୁ ବାକି ଯୋଉ ସିକ୍ୟୁରିଟି ଡିପୋଜିଟ୍ ଅଛି, ସେଇଟା ଆପଣଙ୍କ ରେଜିଷ୍ଟ୍ରେସନ ପ୍ରୋସେସରେ ରହିବ। ଯଦି ଆପଣଙ୍କୁ ସିଟ୍ ନ ମିଳୁଛି, ତାହେଲେ ଆପଣଙ୍କୁ ସେଟା ରିଫଣ୍ଡ ଆସିଯିବ। ଏହା ଥିଲା ଫିସ୍। ତ ଏବେ ଦେଖନ୍ତୁ, ଟିକେ ଜଷ୍ଟ ଆମେ ଆଉଥରେ ଯିବା ରାଉଣ୍ଡ ୱାନ୍ ର କାଉନସିଲିଂ ପ୍ରୋସେସ ଉପରେ। ଚାଲନ୍ତୁ ଦେଖନ୍ତୁ ଏଇ ସ୍କ୍ରିନଟା, ଯୋଉଠି ଲେଖା ହେଇଛି ରେଜିଷ୍ଟ୍ରେସନ ପ୍ରୋସେସଟା 5 ଅଗଷ୍ଟରୁ 12 ଅଗଷ୍ଟ ପର୍ଯ୍ୟନ୍ତ ଅଛି। ସେଥିରେ ପେମେଣ୍ଟ ଫ୍ୟାସିଲିଟି ହଉଛି 6 PM of 12 August, ମାନେ 12 ଅଗଷ୍ଟ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆପଣ ପେମେଣ୍ଟ କରିପାରିବେ। ତ ପେମେଣ୍ଟ କେତେ କରିବେ? ଏବେ ଯୋଉ ଫିସ୍ ବିଷୟରେ ମୁଁ ଆପଣଙ୍କୁ କହିଲି, ସେଇ ଫିସ୍ଟା ଏଇଠି ପେମେଣ୍ଟ କରିବେ। ଅଯଥା ହଟହଟା ହୁଅନ୍ତୁ ନାହିଁ, କୌଣସି ଏକ୍ସଟ୍ରା ପଇସା ପେ କରନ୍ତୁ ନାହିଁ। ଯାହା ଫିସ୍ ଗଭର୍ଣ୍ଣମେଣ୍ଟର ଅଛି, ସେତିକି ଦେଇ ନିଜେ ନିଜ ଘରେ ବସି ଫୋନ ପେ ମାଧ୍ୟମରେ, ଡେବିଟ୍ କାର୍ଡ, କ୍ରେଡିଟ୍ କାର୍ଡ ମାଧ୍ୟମରେ ପେମେଣ୍ଟ କରିପାରିବେ। ଆଉ ଯାହା ଇନଫର୍ମେସନ ଏଠି ଅଛି, ସେତିକି ଆପଣଙ୍କ ପାଇଁ ସଫିସିଏଣ୍ଟ କାଉନସିଲିଂ ପ୍ରୋସେସରେ ପାର୍ଟିସିପେଟ କରିବା ପାଇଁ। ଦେଖନ୍ତୁ, ଆପଣ ତ ଫିସ୍ ପେମେଣ୍ଟ କଲେ, ଆପଣଙ୍କର ସିଟ୍ ଏବେ ଆସିଗଲା। ଆସନ୍ତୁ ଏବେ ଦେଖିବା ଗୋଟେ ଫ୍ଲୋ ଚାର୍ଟ, ମାନେ କାଉନସିଲିଂ ସ୍କିମ୍ଟା କେମିତି ଚାଲିଛି, ରାଉଣ୍ଡ ୱାନ୍, ରାଉଣ୍ଡ ଟୁ ପାଇଁ କେମିତି ଅଛି। ଚାଲନ୍ତୁ ଦେଖିବା। କାରଣ ଆମେ ଯେହେତୁ ଦିଟା ଯାକ ଟାଇମ ଲାଇନ ଅଲରେଡି ଦେଖି ସାରିଲେଣି, ଆପଣଙ୍କର ଷ୍ଟେଟ୍ କାଉନସିଲିଂ, ଅଲ୍ ଇଣ୍ଡିଆ କାଉନସିଲିଂ ଦିଟା ଯାକ ଚାଲିଛି, ତାହେଲେ ଆମେ କଣ କଣ କରିପାରିବା? ପ୍ରଥମ କଥା ହେଲା, ଆପଣ ରେଜିଷ୍ଟ୍ରେସନ କଲେ, ଚଏସ୍ ଫିଲିଂ କଲେ, ତାପରେ ଏମସିସି ଆପଣଙ୍କୁ ସିଟ୍ ଦେଲା। ଏଇଟା ମୁଁ କହୁଛି ରାଉଣ୍ଡ ୱାନ୍ କମ୍ପ୍ଲିଟ କଥା କହୁଛି, ଯେତେବେଳେ ଆପଣଙ୍କୁ ଅଲରେଡି ସିଟ୍ ମିଳି ସାରିଲାଣି। ତାପରେ ଆପଣ କଣ କରିବେ? ଆପଣଙ୍କ ପାଖରେ ଦିଟା ଅପସନ ଅଛି, ଗୋଟେ ହେଲା ଫ୍ରିଜ୍ ଆଉ ଗୋଟେ ହେଲା ଫ୍ଲୋଟ୍। ଫ୍ରିଜ୍ ଅର୍ଥ ହେଲା ଆପଣଙ୍କୁ ଯୋଉ ସିଟ୍ ମିଳିଲା, ଆପଣ ସେଥିରେ ଖୁସି ଅଛନ୍ତି ଆଉ ଜଏନ୍ କରିବାକୁ ଚାହୁଁଛନ୍ତି। କିନ୍ତୁ ଏଇ ସିଟ୍ ମିଳିବା ଭିତରେ ହେଇପାରେ ଯେ କେହି ଲୋକ ନିଜର ଷ୍ଟେଟ୍ କାଉନସିଲିଂ ମଧ୍ୟ ଷ୍ଟାର୍ଟ କରିଛନ୍ତି ଆଉ ତାଙ୍କୁ ଲାଗିଲା ଯେ ଷ୍ଟେଟରେ ଯୋଉ ସିଟ୍ଟା ତାଙ୍କୁ ମିଳୁଛି, ସେଇ ସିଟ୍ଟା ବେଟର ଅଛି ଏଇଠି ମିଳିଥିବା ସିଟ୍ ଉପରେ। ତାହେଲେ ମଧ୍ୟ ଆପଣଙ୍କୁ ଗୋଟେ ଅପସନ ଅଛି, ଆପଣ ଚାହିଁଲେ ଅଲ୍ ଇଣ୍ଡିଆ କାଉନସିଲିଂରୁ ନିଜକୁ ରିଜାଇନ୍ କରିକି ଷ୍ଟେଟ୍ କାଉନସିଲିଂରେ ଜଏନ୍ କରିପାରିବେ। କିନ୍ତୁ ଏଇଟା ଫ୍ରି ଏକ୍ଜିଟ୍ ହଉଛି ରାଉଣ୍ଡ ୱାନ୍ରେ। ଯଦି କୌଣସି କାରଣରୁ ରାଉଣ୍ଡ ୱାନ୍ରେ ଆପଣ ଯଦି ଏକ୍ଜିଟ୍ ନେଇନାହାନ୍ତି, ରାଉଣ୍ଡ ଟୁ ପରେ ଯଦି ଏକ୍ଜିଟ୍ ନେବାକୁ ଚାହିଁବେ, ତାହେଲେ ଆପଣଙ୍କର ସିକ୍ୟୁରିଟି ଡିପୋଜିଟ୍ ଆଉ ଫେରସ୍ତ ପାଇବେ ନାହିଁ। ହେଇପାରେ ଆପଣଙ୍କୁ ଯାଇକି ଡିବାର୍ଡ ବି କରିଦିଆଯାଇପାରେ। ତ ସେଥିପାଇଁ ଏଇ ଫ୍ଲୋ ଚାର୍ଟଟାକୁ ଭଲସେ ଦେଖିବେ, ଦେଖିକି ହିଁ ଆପଣ ଆଗକୁ ବଢିବେ। ଦେଖନ୍ତୁ, ଯୋଉମାନେ ଷ୍ଟେଟ୍ କାଉନସିଲିଂ ଯାଇନାହାନ୍ତି, ଫ୍ରିଜ୍ କରିଦେଇଛନ୍ତି ନିଜର କ୍ୟାଣ୍ଡିଡେଟ୍, ତାହେଲେ necessary one time upload document clearly soft copy upload କରିବେ। କରିକି କୋଉଠି କରିବେ? ଏମସିସି ପୋର୍ଟାଲରେ ଅପଲୋଡ କରିବେ। ତା ସହିତ ଆଲଟେଡ ଇନଷ୍ଟିଚ୍ୟୁଟରେ ଯାଇକି ଦେଖା କରିବେ, ସେଠି ଯାଇକି ନିଜର ଫିଜିକାଲ ଭେରିଫିକେସନ କରାଇବେ ଆଉ ତାପରେ ସେଠି ପଢିବା ପାଇଁ କଣ୍ଟିନ୍ୟୁ କରିବେ। କିନ୍ତୁ ସେଇ ସମୟରେ ଯେମିତି ମୁଁ ଆପଣଙ୍କୁ କହିଲି, ଆପଣ ସେଠି ରିପୋର୍ଟ ବି କରିଛନ୍ତି, ଏପଟେ ସିଟ୍ ଆଲଟମେଣ୍ଟ ମିଳିଯାଇଛି ଆପଣଙ୍କୁ ଷ୍ଟେଟ୍ରେ, ସେ ଷ୍ଟେଟ୍ର ସିଟ୍ଟା ଆପଣଙ୍କୁ ଆଉ ଟିକେ ବେଟର ଲାଗୁଛି, ତାହେଲେ ଆପଣ ରାଉଣ୍ଡ ୱାନ୍ ପରେ ଯଦି ସେଇ ପୋଜିସନ ଥାଏ, ତାହେଲେ ଆପଣ ଚାହିଁଲେ ଏଇଠି ଏକ୍ଜିଟ୍ ନେଇପାରିବେ। ଏଇ ଏକ୍ଜିଟ୍ ବିଷୟରେ କହିବା ପାଇଁ ଏଇ ଜିନିଷଟା ଅଛି। ଦେଖନ୍ତୁ, ରାଇଟ୍ ସାଇଡ୍ରେ ଲେଖା ହେଇଛି କ'ଣ? ଫ୍ଲୋଟ୍ କ୍ୟାଣ୍ଡିଡେଟ୍। ଫ୍ଲୋଟ୍ ଯେଉଁମାନେ କରିଛନ୍ତି, ମାନେ ଯେଉଁମାନେ ନିଜ ସିଟ୍ରେ ପସନ୍ଦ ନଥିଲେ, ସେମାନେ ଚାହୁଁଛନ୍ତି ଯେ ନେକ୍ସଟ ରାଉଣ୍ଡରେ ମୋତେ ଭଲ ସିଟ୍ଟି ମିଳୁ, ତା ପାଇଁ କ'ଣ ଲେଖା ହେଇଛି? Float candidate is a candidate who gives willingness for upgradation for next round through online mode only. Necessary one time upload of the clear soft copy of documents on MCC portal. ଆପଣ ଆଗ ଡକୁମେଣ୍ଟ ତ ଅପଲୋଡ କରି ହିଁ ଦେବେ, ତା ସହିତ can perform online joining at the allotted institute and general provisional admission letter. Can perform online joining, କାରଣ ଦେଖନ୍ତୁ, ଆପଣ ଯଦି ଫ୍ଲୋଟ୍ କରିଛନ୍ତି, ତାହେଲେ ଆପଣଙ୍କୁ ଫିଜିକାଲି ଯାଇ ସେଠି ଜଏନ୍ କରିବା ଦରକାର ନାହିଁ। ଆପଣ ଅନଲାଇନ୍ ସେଇ ଇନଷ୍ଟିଚ୍ୟୁଟରେ ନିଜର ସାର୍ଟିଫିକେଟ୍ ଅପଲୋଡ କରିକି ସେଠି ଭେରିଫିକେସନ କରାଇବେ। ଏଇ ବର୍ଷ ଏଇଟା ଗୋଟେ ବହୁତ ବଢିଆ ଜିନିଷ ହେଇଛି ଯେ ପିଲାମାନେ ଯେତେବେଳେ ସିଟ୍ ମିଳିଲା, ତାହେଲେ ଆପଣଙ୍କୁ ସେଇ ଇନଷ୍ଟିଚ୍ୟୁଟକୁ ଯିବା ଦରକାର ନାହିଁ ଯଦି ଆପଣ ଫ୍ରିଜ୍ କରିନାହାନ୍ତି। ଯଦି ଫ୍ଲୋଟ୍ରେ ଅଛନ୍ତି, ତାହେଲେ ଆପଣ ଅନଲାଇନ୍ ରିପୋର୍ଟିଂ କରିବେ। ଅନଲାଇନରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ ହେଇଯିବ। ଯଦି କୌଣସି ପ୍ରୋବ୍ଲେମ ଥିବ, ସେମାନେ ଆପଣଙ୍କୁ ଅନଲାଇନରେ କ୍ୱେରି ପଠାଇବେ। ଆପଣ ପୁଣି ତାଙ୍କୁ ଆଉଥରେ ଅପଲୋଡ କରିକି ତାଙ୍କୁ କ୍ୱେରି ରିଜଲ୍ଭ କରିବେ ଷ୍ଟିପୁଲେଟେଡ୍ ଟାଇମ୍ ଭିତରେ। ଯଦି ସେଇଟା ଆପଣ କରିଦିଅନ୍ତି, ତାହେଲେ ଆପଣ ଏଇ ପ୍ରୋସେସରେ କଣ୍ଟିନ୍ୟୁ କରିବେ। ତ ନେକ୍ସଟ ରାଉଣ୍ଡରେ ଯଦି ଆପଣଙ୍କୁ ସିଟ୍ ମିଳିଲା, ସେଠି ମଧ୍ୟ ଆପଣ ଜଏନିଂ କରିପାରିବେ। ଯେଉଁମାନେ ଫ୍ଲୋଟ୍ କ୍ୟାଣ୍ଡିଡେଟ୍, ସେମାନେ ଷ୍ଟେଟ୍ କାଉନସିଲିଂ ମଧ୍ୟ କରିପାରିବେ। ଯଦି ଆପଣଙ୍କୁ ଅଲ୍ ଇଣ୍ଡିଆ କାଉନସିଲିଂରେ ଠିକ୍ ସିଟ୍ ମିଳିନି, ଫ୍ଲୋଟ୍ରେ ପକେଇଛନ୍ତି, ତାହେଲେ ଷ୍ଟେଟ୍ କାଉନସିଲିଂ କରିଛନ୍ତି। ଆଉ ଷ୍ଟେଟ୍ କାଉନସିଲିଂରେ ଯଦି ଆପଣଙ୍କୁ ଫାର୍ଷ୍ଟ ରାଉଣ୍ଡରେ ମିଳିଗଲା, ତାହେଲେ ଆପଣ ଫ୍ରି ଏକ୍ଜିଟ୍ ଏଇଠୁ କରିପାରିବେ। ଆପଣ ଅଲରେଡି ଅନଲାଇନରେ ଜଏନିଂ କରିଥିଲେ, ଫିଜିକାଲି ଯାଇନଥିଲେ, କାରଣ ଆପଣ ଫ୍ଲୋଟ୍ କ୍ୟାଣ୍ଡିଡେଟ୍ ଥିଲେ। ତ ଆପଣ ଏବେ ଚାହିଁଲେ ରାଉଣ୍ଡ ୱାନ୍ ପରେ ଫ୍ରି ଏକ୍ଜିଟ୍ କରିପାରିବେ। କିନ୍ତୁ ରାଉଣ୍ଡ ଟୁ ପରେ ଫ୍ରି ଏକ୍ଜିଟ୍ର ବହୁତ ଗୁଡ଼ାଏ ଇସ୍ୟୁସ୍ ହେଇପାରେ। ସବୁଠୁ ବେଟର ସବୁବେଳେ ରାଉଣ୍ଡ ୱାନ୍ ପରେ ଆପଣ ଯଦି ଚାହିଁବେ, ଏକ୍ଜିଟ୍ ନେଇଯାଆନ୍ତୁ। ଆଉ ରାଉଣ୍ଡ ଟୁ ପରେ ଗୋଟେ ପ୍ରୋସିଜର ଅଛି, ସେଇ ପ୍ରୋସିଜର ହିସାବରେ ହବ। ସେଇଟାକୁ ଆପଣ ଏଇ ଫାଇଲରେ ଭଲସେ ପଢନ୍ତୁ, ତାପରେ ଦେଖିବେ। ଆଉ ରାଉଣ୍ଡ ଥ୍ରୀର ପ୍ରୋସିଜର କ'ଣ ଅଛି ଦେଖନ୍ତୁ। Registration, choice filling done by the candidate, seat allotment by MCC, fresh allotment of round three, ଏଇଟା ହେଉଛି ଗୋଟେ। ତାପରେ ଆପଣ ଯାଇକି ରିପୋର୍ଟ ଫିଜିକାଲି। ଯଦି seat retained of round one, no upgradation ହେଇଛି, ଟୁରେ ମଧ୍ୟ ଅପଗ୍ରେଡେସନ ହେଇନି, ତାହେଲେ ମଧ୍ୟ ଆପଣଙ୍କୁ ଫିଜିକାଲି ଯାଇକି ଜଏନ୍ କରିବାକୁ ପଡ଼ିବ। Float candidate of round one two who got upgraded, ସେମାନଙ୍କୁ ଯଦି ନୂଆରେ ସିଟ୍ ମିଳିଛି, ତାହେଲେ ସେମାନେ ବି ଯାଇପାରିବେ। ଆର ଅର୍ଥାତ୍ ମୋଟାମୋଟି ଦରରେ ଏହା କୁହାହଉଛି, ରାଉଣ୍ଡ ଥ୍ରୀ ପରେ ଆପଣଙ୍କୁ ଯାହାକୁ ଯାହା ସିଟ୍ ମିଳିଲା, ଆପଣ ଯାଇକି ଫିଜିକାଲି ସେଇ ଇନଷ୍ଟିଚ୍ୟୁଟରେ ଜଏନ୍ କରିବେ। ଲାଷ୍ଟ କଥା ହେଲା, candidate will have to join allotted seat. Non joining candidate security deposit will be forfeited. ମାନେ ଆପଣଙ୍କୁ ସିଟ୍ ମିଳିଛି ମାନେ ଆପଣଙ୍କୁ ଜଏନ୍ କରିବାକୁ ହିଁ ପଡ଼ିବ। ଯଦି ଆପଣଙ୍କୁ ଲାଗୁଛି ଲାଷ୍ଟ ରାଉଣ୍ଡରେ ଏମିତି ଗୋଟେ ସିଟ୍ ମିଳିଲା ଯୋଉଟାକୁ ଆପଣଙ୍କୁ ଯିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ସିକ୍ୟୁରିଟି ଡିପୋଜିଟ୍ ଫରଫିଟେଡ୍ ହେବ, ଯାହା ପଇସା ଆପଣ ଡିପୋଜିଟ୍ କରିଛନ୍ତି। ଏଇଟା ହେଲା ଫ୍ଲୋ ଚାର୍ଟ ରିଟେନ୍ଡ ଆଉ ଅପଗ୍ରେଡେଡ୍ କ୍ୟାଣ୍ଡିଡେଟ୍ ପାଇଁ। ରାଉଣ୍ଡ ୱାନ୍ ସିଟ୍ ଆଲଟମେଣ୍ଟ ଯଦି ଆପଣଙ୍କୁ ହେଇଛି, ଆପଣ ୱିଲିଂନେସ୍ ଦେବେ ଅପଗ୍ରେଡେସନ ପାଇଁ, ୟେସ୍ ଅର୍ ନୋ। ଯଦି ଆପଣ ଅପଗ୍ରେଡେସନ ନୋ କହୁଛନ୍ତି, ତାର ଅର୍ଥାତ୍ ଆପଣ ଫ୍ରିଜ୍ କଲେ, ଫିଜିକାଲ ରିପୋର୍ଟ କରିବେ ଇନଷ୍ଟିଚ୍ୟୁଟରେ। ଯଦି ଆପଣ ୟେସ୍ କରିଛନ୍ତି, ମାନେ ଆପଣ ୱିଲିଂନେସ୍ ଦଉଛନ୍ତି ମୁଁ ଅପଗ୍ରେଡ କରିବି, ତାର ଅର୍ଥାତ୍ ଆପଣ ଫ୍ଲୋଟ୍ କଲେ। ଫ୍ଲୋଟ୍ କଲେ ଅର୍ଥ ହେଲା ଆପଣ ଡକୁମେଣ୍ଟ ଭେରିଫିକେସନ କରିବେ ଆଲଟେଡ୍ ଇନଷ୍ଟିଚ୍ୟୁଟରେ ଅନଲାଇନ ମାଧ୍ୟମରେ। ତାପରେ ଆପଣଙ୍କୁ ରାଉଣ୍ଡ ଟୁରେ ସିଟ୍ ମିଳିଗଲା। ଯଦି ରାଉଣ୍ଡ ଟୁରେ ସିଟ୍ ମିଳିଲା, ତାହେଲେ fresh allotment, retained candidate from round one, candidate upgraded in round two, ମାନେ ରାଉଣ୍ଡ ଟୁରେ ଯେଉଁମାନଙ୍କୁ ସିଟ୍ ମିଳିଲା, ଫ୍ରେଶ୍ ଆଲଟମେଣ୍ଟ ମିଳିଲା, କିମ୍ବା ରାଉଣ୍ଡ ୱାନ୍ରେ ମିଳିଥିଲା, ଆଉ ଥରେ ରାଉଣ୍ଡ ଟୁରେ ମଧ୍ୟ ସେଇଟା ହିଁ ମିଳିଲା, ତାହେଲେ ସେମାନେ ମଧ୍ୟ ପୁଣି ଥରେ ୱିଲିଂନେସ୍ ଦେଇପାରିବେ, ୟେସ୍ ଅର୍ ନୋ। ମାନେ ଯଦି ଆପଣଙ୍କୁ ଚାହୁଁଛନ୍ତି ଯେ ନାଇଁ, ମୁଁ ଆଉ ୱିଲିଂନେସ୍ ଦଉନି ଅପଗ୍ରେଡେସନ ପାଇଁ, ତାହେଲେ ଆର ଅର୍ଥାତ୍ ଆପଣଙ୍କର ଫ୍ରିଜ୍ ହେଲା। ଆପଣ ଯାଇକି ରାଉଣ୍ଡ ଟୁ ପରେ ଅପଗ୍ରେଡେଡ୍ ସିଟ୍ ଯାହା ମିଳିଛି ଫିଜିକାଲି ରିପୋର୍ଟିଂ କରିବେ। ଯଦି ୟେସ୍, ମାନେ ଆପଣ ଯଦି କହୁଛନ୍ତି ନାଇଁ, ମୁଁ ଆହୁରି ଅପଗ୍ରେଡେସନ ପାଇଁ ରହିବି, ତାହେଲେ ରାଉଣ୍ଡ ଥ୍ରୀ ପାଇଁ ଅନଲାଇନରେ ରହିବେ। ରାଉଣ୍ଡ ଥ୍ରୀ ସିଟ୍ ଆଲଟମେଣ୍ଟ ହବ। ରାଉଣ୍ଡ ଥ୍ରୀ ସିଟ୍ ଆଲଟମେଣ୍ଟରେ ଯଦି not upgraded earlier seat round one two retain, ମାନେ ଯାହା ମିଳିଥିଲା ୱାନ୍ ଟୁରେ ସେଇଟା ହିଁ ରହିଲା, ଯଦି ଅପଗ୍ରେଡେଡ୍ ହେଲା ନାହିଁ, ତାହେଲେ ଆପଣ ଯାଇକି ଫିଜିକାଲି ରିପୋର୍ଟ କରିକି ଜଏନ୍ କରିଯିବେ। ଯଦି ରାଉଣ୍ଡ ଥ୍ରୀରେ fresh allotment upgraded candidates report at the allotted institute, ମାନେ ରାଉଣ୍ଡ ଥ୍ରୀ ପରେ ଆପଣଙ୍କ ପାଖରେ ଆଉ କିଛି ଅପସନ୍ ନାହିଁ, ଆପଣଙ୍କୁ ଯାଇକି ଜଏନ୍ କରିବାକୁ ହିଁ ପଡ଼ିବ। ଏଇଟା କୋଉମାନଙ୍କ ପାଇଁ? ଯୋଉମାନଙ୍କୁ ଫ୍ରିଜ୍ ଆଉ ଫ୍ଲୋଟ୍ ଅପସନ୍ ଦିଟି ଯାକ ପାଇଁ। ଯୋଉମାନଙ୍କୁ ସିଟ୍ ମିଳିନି, ସେମାନେ ତାଙ୍କର ରିଫଣ୍ଡ ପାଇବେ। ତ ଡକୁମେଣ୍ଟସ୍ କ'ଣ କ'ଣ ଦରକାର? ଡକୁମେଣ୍ଟସ୍ ଦେଖନ୍ତୁ, ନର୍ମାଲ ଡକୁମେଣ୍ଟ ଆମେ ଯୋଉଟା ଜାଣିଛେ ଅଲରେଡି। ଆପଣଙ୍କର ଆଡମିଟ୍ କାର୍ଡ ଆପଣଙ୍କ ପାଖରେ ଥିବା ଦରକାର, ଆପଣଙ୍କର ନିଟ୍ର ସ୍କୋର କାର୍ଡ ଆପଣଙ୍କ ପାଖରେ ଥିବା ଦରକାର, ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବା ଦରକାର, ବାର୍ଥ ସାର୍ଟିଫିକେଟ୍ ଯାହାର ନାହିଁ, ଯଦି ଆପଣଙ୍କର 10th ସାର୍ଟିଫିକେଟ୍ରେ ବର୍ଥ ଡେଟ୍ ଲେଖା ହେଇଛି, ତାହେଲେ 10th certificate ମଧ୍ୟ ଆପଣଙ୍କର ବର୍ଥ ପ୍ରୁଫ୍ ହିସାବରେ ଆପଣ ଦେଇପାରିବେ। ତା ସହିତ ଆପଣଙ୍କୁ କ'ଣ ଦରକାର? 12th କ୍ଲାସ୍ର ସାର୍ଟିଫିକେଟ୍, 12th କ୍ଲାସ୍ର ମାର୍କସିଟ୍। ଆମ ଷ୍ଟେଟ୍ ପିଲାଙ୍କ ପାଇଁ ମୁଁ ଯଦି କହିବି, ତାହେଲେ +2ର ମାର୍କସିଟ୍ ଆଉ +2ର ସାର୍ଟିଫିକେଟ୍, ତା ସହିତ ଆପଣଙ୍କର କ୍ୟାଟେଗୋରୀ ସାର୍ଟିଫିକେଟ୍। ରେସିଡେନ୍ସ ସାର୍ଟିଫିକେଟ୍ ଏଇଠି ରିକ୍ୱାୟାର୍ଡ ହୁଏନି। ରେସିଡେନ୍ସ ସାର୍ଟିଫିକେଟ୍ ଆପଣଙ୍କର ଦରକାର ପଡ଼ିବ କୋଉଠି? ଯେତେବେଳେ ଆପଣ ଷ୍ଟେଟ୍ କାଉନସିଲିଂ ହବ। ଏଇଠି ଆପଣ କେବଳ ନିଜର ଆଧାର କାର୍ଡ, ମାନେ ଆଇଡେଣ୍ଟିଫିକେସନ ପ୍ରୁଫ୍ ହିସାବରେ ଆଧାର କାର୍ଡ, ପାନ୍ କାର୍ଡ କିମ୍ବା ଡ୍ରାଇଭିଂ ଲାଇସେନ୍ସ, ପାସପୋର୍ଟ ଆପଣଙ୍କର ୟୁଜ୍ ହେଇପାରିବ। ଏଇସବୁ ଡକୁମେଣ୍ଟ ଆପଣ ରେଡି ରଖିବେ। ତା ସହିତ ପାସବୁକ୍, ଯୋଉଥିରେ ଆପଣଙ୍କର ଫଣ୍ଡ ରିଫଣ୍ଡ ଆସିବ, ଯୋଉ ଫଣ୍ଡ ଆପଣ ଦେଇଥିଲେ କେତେବେଳେ, ସିକ୍ୟୁରିଟି ଡିପୋଜିଟ୍ ଆଉ ରେଜିଷ୍ଟ୍ରେସନ ପ୍ରୋସେସ ବେଳେ, ତ ସେଇଟା ରିଫଣ୍ଡ ପାଇଁ ଆପଣଙ୍କ ରିକ୍ୱାରମେଣ୍ଟ ହବ କ'ଣ? ବ୍ୟାଙ୍କ ପାସବୁକ୍। ତ ବ୍ୟାଙ୍କ ପାସବୁକ୍ର ଫାର୍ଷ୍ଟ ପେଜର କପି ମଧ୍ୟ ଆପଣ ସ୍କାନ୍ କରିକି ରେଡି ରଖନ୍ତୁ। ଏ ସବୁ ଜିନିଷ 20ରୁ 200 କେବି ଭିତରେ ରଖିଥାନ୍ତୁ। ଏବେ ଇନିସିଆଲି ଆପଣଙ୍କୁ କେବଳ ଆପଣଙ୍କର ଚେକବୁକ୍ କିମ୍ବା ବ୍ୟାଙ୍କ ପାସବୁକ୍ ହିଁ ଅପଲୋଡ କରିବାର ଅଛି, ବାକି ସବୁର ଇନଫର୍ମେସନ ଦେବାର ଅଛି। ଆଉ ଏଇସବୁ ଡକୁମେଣ୍ଟ ଆପଣ କେତେବେଳେ ଅପଲୋଡ କରିବେ? ଯେତେବେଳେ ଆପଣଙ୍କୁ ସିଟ୍ ଆଲଟମେଣ୍ଟ ଆସିଯିବ, ସିଟ୍ ଫ୍ରିଜ୍ କରିବେ, ଆପଣ ଅନଲାଇନ ରିପୋର୍ଟିଂ କରିବେ, ସେତେବେଳେ ଏସବୁ ଜିନିଷ ଦରକାର ପଡ଼ିବ। ଆଉ ରହିଲା କଥା, ଯେତେବେଳେ ଆଡମିସନ କରିବେ ସେତେବେଳେ କ'ଣ କ'ଣ ଦରକାର, ସେଇଟା ମୁଁ ଆପଣଙ୍କୁ ଦେଖନ୍ତୁ ଏଇ ସ୍କ୍ରିନରେ ଆପଣଙ୍କୁ ଲିଷ୍ଟ ଆଉଟ୍ କରେଇ ଦଉଛି ଏବେ। ସେତେବେଳେ ଆପଣଙ୍କୁ ଦରକାର allotment letter issued by MCC, admit cards of exam issued by NTA, result or rank card letter issued by NTA, date of birth certificate, 10th certificate, 10+2 certificate, 10+2 mark sheet, ଆଉ ଆଠଟା ପାସପୋର୍ଟ ସାଇଜ ଫଟୋ। ତା ସହିତ ଆପଣଙ୍କ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି, ଯେମିତି ମୁଁ ଏବେ କହିଥିଲି, ଆଧାର, ପାନ୍, ଡ୍ରାଇଭିଂ ଲାଇସେନ୍ସ କିମ୍ବା ପାସପୋର୍ଟ ଯାହା ଥିବ ଆପଣଙ୍କ ପାଖରେ। ତା ସହିତ ଯେଉଁମାନେ ଫରେନ୍ ନ୍ୟାସନାଲ୍ସ, ତାଙ୍କର ଏନ୍ଆର୍ଆଇ ଚାପ୍ଟରରୁ ପଢ଼ିଦେବେ ଯାହା ଯାହା ଅଛି। ନେକ୍ସଟ ହେଲା SC ST certificate, OBC certificate, ତା ସହିତ PWBD ଯୋଉ ସାର୍ଟିଫିକେଟ୍, ଯୋଉଟା ଆପଣ ଯେଉଁମାନେ PWBD candidate ଅଛନ୍ତି, ସେମାନେ ମେଡିକାଲ ବୋର୍ଡରୁ ଯୋଉ ସାର୍ଟିଫିକେଟଟା ଆଣିଥିବେ, ସେଇ ସାର୍ଟିଫିକେଟଟା ଦେବେ। ତା ସହିତ ଯେଉଁମାନେ EWS apply କରୁଛନ୍ତି, EWS certificate. ଏତିକି ସାର୍ଟିଫିକେଟ୍ ଆପଣଙ୍କୁ ଲାଗିବ। ଆଉ ଯେତେବେଳେ ଜଏନ୍ କରୁଛନ୍ତି କଲେଜରେ, ସେତେବେଳେ ଆପଣଙ୍କୁ transfer certificate, migration certificate, conduct certificate, ଏଇଟା ତ ଲାଗିବ ହିଁ ଲାଗିବ। ଏସବୁ ଡକୁମେଣ୍ଟ ଆପଣଙ୍କ ପାଖରେ ରେଡି ଥିବା ଦରକାର। ଏବେ କାଉନସିଲିଂ ପ୍ରୋସେସରେ ଏସବୁର ଇନଫର୍ମେସନ ଆମେ ଆଡ୍ କରିବା। ଯେତେବେଳେ ଡକୁମେଣ୍ଟ ଭେରିଫିକେସନ ହବ, ସେତେବେଳେ ଆମେ ଅପଲୋଡ କିମ୍ବା ଫିଜିକାଲି ଦେଖେଇବା। ଏତିକି ହିଁ ଡକୁମେଣ୍ଟ ଦରକାର। ବହୁତ ହି ସିମ୍ପଲ ଜିନିଷ। ଆପଣ ସମସ୍ତେ ଆକୁ ରେଡି ରଖନ୍ତୁ, ତାପରେ କାଉନସିଲିଂ ପ୍ରୋସେସକୁ ଷ୍ଟାର୍ଟ କରନ୍ତୁ। ଆପଣଙ୍କର ଏଇ କାଉନସିଲିଂର ଏଣ୍ଟାୟାର ପ୍ରୋସେସରେ ଯଦି ଆପଣଙ୍କୁ କିଛି ବି ଦରକାର ପଡ଼େ, ତାହେଲେ MCC call ସେଣ୍ଟରକୁ ଆପଣ ଡାଇରେକ୍ଟଲି ଟୋଲ୍ ଫ୍ରି ନମ୍ବରକୁ କଲ୍ କରିପାରିବେ। ଦେଖନ୍ତୁ, ସ୍କ୍ରିନରେ ଲେଖା ହେଇଛି 1800 102 7637। ଲ୍ୟାଣ୍ଡଲାଇନ୍ ନମ୍ବର ହେଉଛି 011 692274, 06, 07, 08, 09। ଏଇ ସବୁ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ କିମ୍ବା ଇମେଲ ଆଡ୍ରେସ୍ adgme@nic.in, ଯୋଉଟାକି ଆଡମିନିଷ୍ଟ୍ରେଟିଭ କ୍ୱେରିଜ୍ ପାଇଁ। ଆଉ ଫାଇନାନ୍ସ ରିଲେଟେଡ୍ କ୍ୱେରିଜ୍, ଯୋଉଥିରେ କି ଆପଣଙ୍କର ପଇସା ପତ୍ର ରିଫଣ୍ଡ ମ୍ୟାଟରରେ ଯଦି କରିବାର ଅଛି, ତାହେଲେ financemcc@lifecarehllcom ବା .com, ସେଥିରେ ଆପଣ କରିପାରିବେ। ଏଇ ସବୁ ଇନଫର୍ମେସନ ଯାହା ବି ମୁଁ ଆପଣଙ୍କୁ କହୁଛି, ଆପଣ ନିଶ୍ଚିତ ଭାବରେ ଏଇ ପ୍ରୋସ୍ପେକ୍ଟସରୁ ହିଁ ଦେଖିକି ଜାଣିବେ କିମ୍ବା କୌଣସି ଯଦି ସ୍ପେସିଫିକ ଇନଫର୍ମେସନ ଅଛି, ଆପଣ କମେଣ୍ଟ ବକ୍ସରେ ପଚାରନ୍ତୁ, ମୁଁ ଆପଣଙ୍କୁ ତା ଉପରେ ମଧ୍ୟ ଡିଟେଲ୍ସ ଜାନକାରୀ ଦେଇପାରିବି। ମୋଟାମୋଟି ତୌରରେ ଆପଣଙ୍କୁ ଏଇ ଭିଡ଼ିଓଟାକୁ ମୁଁ ଏବେ କନକ୍ଲୁଡ କରିବାକୁ ଯାଉଛି। ସିମ୍ପଲ ଇନଫର୍ମେସନ ହେଲା ଏତିକି। ଡକୁମେଣ୍ଟସ ଆପଣଙ୍କ ପାଖରେ ସବୁ ଅଲରେଡି ଅଛି, ତାକୁ ରେଡି ରଖନ୍ତୁ, PDF କରିକି ରଖିଥାନ୍ତୁ। ଏବେ ଅଲ୍ ଇଣ୍ଡିଆ କାଉନସିଲିଂର ଡକୁମେଣ୍ଟ ବିଷୟରେ କହିଲି। ଯେତେବେଳେ ଷ୍ଟେଟ୍ କାଉନସିଲିଂ ବାହାରିବ, ସେତେବେଳେ ଆଉ କିଛି ଆଡିସନାଲ ଡକୁମେଣ୍ଟ ଆମକୁ ଦରକାର ପଡ଼ିପାରେ, ଯେମିତିକି ରେସିଡେନ୍ସିଆଲ ପ୍ରୁଫ୍, ଆମର ଡୋମିସାଇଲ ସାର୍ଟିଫିକେଟ ପାଇଁ ଦରକାର ପଡ଼ିପାରେ। ସେଇ ସବୁ ବିଷୟରେ ଡିଟେଲ୍ସ ମୁଁ ଆଉଥରେ ଆସିକି କହିବି। ବର୍ତ୍ତମାନ ପାଇଁ ଯୋଉ ଯୋଉ ଡକୁମେଣ୍ଟ ମୁଁ ଆପଣଙ୍କୁ କହିଲି, ଆପଣ ପ୍ରୋସ୍ପେକ୍ଟସରୁ ଭଲସେ ଚେକ୍ କରି ସେଇ ଡକୁମେଣ୍ଟ ଗୁଡାକ ରେଡି ରଖନ୍ତୁ। ଆଉ କାଉନସିଲିଂ ପ୍ରୋସେସ ତାର ପୁରା ଭିଡିଓ ଆଉଥରେ ମୁଁ ରିପିଟ୍ କରୁଛି, ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟର ୟୁଟ୍ୟୁବ ଚ୍ୟାନେଲରେ ଅଲରେଡି ସେମାନେ ଅପଲୋଡ କରିସାରିଛନ୍ତି। ବହୁତ ହି ସିମ୍ପଲ ପ୍ରୋସେସ। ସେଇ ସିମ୍ପଲ ପ୍ରୋସେସରେ ନିଜେ ଘରେ ବସିକି ଆପଣ କରିପାରିବେ। କ'ଣ କ'ଣ ଡକୁମେଣ୍ଟ ଦରକାର ମୁଁ ଅଲରେଡି ଆପଣଙ୍କୁ କହିଛି, ଡେଡ୍ ଲାଇନ୍ ଅଲରେଡି କହିଛି। ତାର ଡେଟ୍ ସିଟ୍ ମଧ୍ୟ ଆପଣ ଚାହିଁଲେ MCC ୱେବସାଇଟରୁ ଡାଉନଲୋଡ କରିପାରନ୍ତି। ଡାଉନଲୋଡ କରିକି ଆପଣ MCC counselling start କରନ୍ତୁ। ଅଲ୍ the best. ସମସ୍ତେ ନିଜ ନିଜର ଭଲ କଲେଜ ପାଇଯାଆନ୍ତୁ। ଯଦି ଆପଣଙ୍କୁ କୌଣସି ଇନଫର୍ମେସନ ଲାଗୁଛି ଯେ ଆପଣ ପଚାରିବାକୁ ଚାହୁଁଛନ୍ତି, ତାହେଲେ ତଳେ ଦିଆଯାଇଥିବା ନମ୍ବରରେ ବି ପଚାରି ପାରିବେ କିମ୍ବା ଆମକୁ ଇମେଲ କରିକି ପଚାରି ପାରିବେ। ଏଇ କମେଣ୍ଟ ବକ୍ସରେ ପଚାରନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ଆନ୍ସର ଦେଇହବ। କାରଣ ବର୍ତ୍ତମାନ ଆମେ ଆମ ଷ୍ଟୁଡେଣ୍ଟ ମାନଙ୍କର କାଉନସିଲିଂ ପ୍ରୋସେସ ଷ୍ଟାର୍ଟ କରିଛୁ। ଆମର ଏଥର ପିଲାମାନେ ବହୁତ ଭଲ ଭଲ ନମ୍ବର ରଖି ପାସ୍ କରିଛନ୍ତି। ଆମେ ଏକ୍ସପେକ୍ଟ କରୁଛୁ ଅଲ୍ ଇଣ୍ଡିଆ କାଉନସିଲିଂରେ ଆମର ତିନିରୁ ଚାରିଟା ସିଟ୍ ମିଳିବାର ଅଛି।
ତ ଆମେ ଯେତେବେଳେ ସେଥିରେ ମଧ୍ୟ ବ୍ୟସ୍ତ ରହିବୁ, ହୁଏତ ଫୋନରେ ଆପଣଙ୍କୁ କଣ୍ଟାକ୍ଟ ନ କରିପାରୁ। ଆପଣ ଚାହିଁଲେ ଆପଣଙ୍କୁ ଆମକୁ ହ୍ୱାଟ୍ସଅପ୍ କରିପାରନ୍ତି କିମ୍ବା ଆମର ଏଇ କମେଣ୍ଟ ବକ୍ସରେ ଯଦି ଆପଣ କିଛି ସ୍ପେସିଫିକ୍ କ୍ୱେଶ୍ଚିନ୍ ଅଛି ପଚାରିବେ, ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଚେଷ୍ଟା କରିବୁ ଆନ୍ସର ଦେବା ପାଇଁ। ଧନ୍ୟବାଦ, ନମସ୍କାର।